ଜହ୍ନରେ ହେଉଛି ପ୍ରବଳ ଥଣ୍ଡା, ପ୍ରଜ୍ଞାନକୁ ହେଉଛି ପ୍ରବଳ ଶୀତ। କାଠୁଆ ଶୀତରେ ଶୋଇଛି ପ୍ରଜ୍ଞାନ, ଅପେକ୍ଷା ଖାଲି ସୂର୍ଯ୍ୟୋଦୟକୁ। ଖରା ପାଇଲେ ଚେଇଁବ ପ୍ରଜ୍ଞାନ। ଜହ୍ନର ଦକ୍ଷିଣ ମେରୁରେ ମାଡ଼ି ଆସିଛି କଳା କିଟକିଟି ଅନ୍ଧାର, ତା ସାଙ୍ଗକୁ ପ୍ରବଳ ଶୀତ। ଆଉ ଥରୁଛି ପ୍ରଜ୍ଞାନ, ଥରି ଥରି ନିଦରେ ଶୋଇଛି। ଆଉ ଅପେକ୍ଷା ଖାଲି ନୂଆ ସୂର୍ଯ୍ୟୋଦୟକୁ। ହେବ ନୂଆ ସୂର୍ଯ୍ୟ ଉଦୟ, ପ୍ରଜ୍ଞାନ କରିବ ନୂଆ ମିଶନ। ହଁ ଆଜ୍ଞା, ସେପ୍ଟେମ୍ବର 22 ତାରିଖକୁ ଅପେକ୍ଷା କରିଛି ଇସ୍ରୋ। ବର୍ତ୍ତମାନ ଫୁଲ୍ ଚାର୍ଜ ରଖି 14 ଦିନ ପର୍ଯ୍ୟନ୍ତ ଶୋଇବ ପ୍ରଜ୍ଞାନ। ଆଉ ରାତିର ତାପମାତ୍ରା ରହିବ 200ରୁ 250 ଡିଗ୍ରୀ ତଳକୁ ଖସିବ। ଭୀଷଣ ଥଣ୍ଡାରେ ପ୍ରଜ୍ଞାନ ରହିବ। ଲ୍ୟାଣ୍ଡର ବିକ୍ରମ କିପରି ନିଜକୁ ବଞ୍ଚାଇବ, ଯାହାକୁ ନେଇ ଏବେ ଇସ୍ରୋର ବୈଜ୍ଞାନିକମାନେ ଚିନ୍ତାରେ। ଖାଲି ଆଶା ଯାହା ସେପ୍ଟେମ୍ବର 22କୁ ହେବ ନୂଆ ସୂର୍ଯ୍ୟୋଦୟ ଆଉ ପ୍ରଜ୍ଞାନର ନୂଆ ମିଶନ ଆରମ୍ଭ ହେବ। ଗଭୀର ନିଦରେ ଶୋଇଛି ପ୍ରଜ୍ଞାନ, -130 ଡିଗ୍ରୀ ସେଲସିୟସରେ ଖସିଯିବ ତାପମାତ୍ରା। ତେଣୁ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ ସାଇଟ୍ ପଏଣ୍ଟ ଶିବଶକ୍ତିରେ ସୂର୍ଯ୍ୟାସ୍ତ ପୂର୍ବରୁ ରୋଭର ପ୍ରଜ୍ଞାନ ଦୁଇଟି ଯାକ ଯନ୍ତ୍ରକୁ ବନ୍ଦ କରି ତାକୁ ସ୍ଲିପ୍ ମୋଡ୍ରେ ରଖିଦେଇଛି ଇସ୍ରୋ। ରୋଭର ତାର କାର୍ଯ୍ୟ ସମ୍ପାଦନ କରିସାରିଛି, ବ୍ୟାଟେରୀ ବି ଫୁଲ୍ ଚାର୍ଜ ଅଛି, ତାକୁ ସୁରକ୍ଷିତ ଭାବେ ପାର୍କିଂ କରିଦିଆଯାଇଛି। ଖାଲି ସେତିକି ନୁହେଁ, ଶୋଇବା ପୂର୍ବରୁ ମଧ୍ୟ ଚନ୍ଦ୍ରପୃଷ୍ଠର ସମସ୍ତ ତଥ୍ୟ ଦେଇସାରିଛି। ଆଉ ଏବେ ସୁରକ୍ଷିତ ଅବସ୍ଥାରେ ଶୋଇଛି ପ୍ରଜ୍ଞାନ। ଖରା ପଡ଼ିଲେ ରୋଭର ପ୍ରଜ୍ଞାନ ପୁଣି ନିଦରୁ ଚେକିବ ଆଉ ଆରମ୍ଭ କରିବ ନୂଆ ମିଶନ। ହଁ ଦର୍ଶକ ବନ୍ଧୁ, ଇସ୍ରୋ ରଖିଥିବା ଆଶା ଯଦି ସଫଳ ନ ହୁଏ, ତେବେ ସାରା ଦିନ ରୋଭର ପ୍ରଜ୍ଞାନ ଚନ୍ଦ୍ରର ଦୂତ ହୋଇ ରହିଯିବ। Bureau report, Odisha Bhaskar.